ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକସ୍ଥିତ ଉତ୍କଳ ଭାରତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଆମ ଓଡ଼ିଶା ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଉଦ୍ଘାଟିତ ହୋଇଯାଇଛି। ଉଚ୍ଚ ବିଦ୍ୟାଳୟର ଅଧ୍ୟକ୍ଷ ଦୀପକ କୁମାର ନାଥ ଶର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ତିର୍ତ୍ତୋଲ ବ୍ଲକ ଉପାଧ୍ୟକ୍ଷା ସନ୍ଧ୍ୟାରାଣୀ ମହାନ୍ତି ମୁଖ୍ୟ ଅତିଥି ଭାବରେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଯୁବଶକ୍ତି ମଧ୍ୟରେ ଥିବା ଲୋକାୟିତ ପ୍ରତିଭାକୁ ବିକଶିତ କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା ପଦକ୍ଷେପ ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏ କାର୍ଯ୍ୟକ୍ରମ 5 ଦିନ ଧରି ଅନୁଷ୍ଠିତ ହେବ। ଏଥିରେ କ୍ରୀଡ଼ା, ଚିତ୍ରାଙ୍କନ, ବକ୍ତୃତା, ପ୍ରବନ୍ଧ, ନୃତ୍ୟ, ସଙ୍ଗୀତ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଅବସରରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ମଶାଲ ଶୋଭାଯାତ୍ରା କଲେଜ ପରିସରରୁ ବାହାରି ଗ୍ରାମ ପରିକ୍ରମା କରି ବିଦ୍ୟାଳୟକୁ ପ୍ରତ୍ୟାବର୍ତ୍ତନ କରିଥିଲା। ଅଧ୍ୟକ୍ଷ ଦୀପକ କୁମାର ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ନୋଡାଲ ଅଫିସର ବ୍ରଜକିଶୋର ସ୍ୱାଇଁ, ସଂସ୍କୃତି ବିଭାଗର ସଂଯୋଜକ ଡକ୍ଟର ସୁଧୀର କୁମାର ମହାନ୍ତି, ସାମାଜିକ କାର୍ଯ୍ୟକ୍ରମର ସଂଯୋଜକ ପ୍ରସନ୍ନ କୁମାର ସ୍ୱାଇଁ, କ୍ରୀଡ଼ା ସଂଯୋଜକ ଡକ୍ଟର ରଞ୍ଜିତ କୁମାର ପରିଡ଼ା, ଡେମନଷ୍ଟ୍ରେଟର ସନ୍ତୋଷ କୁମାର କାନୁନଗୋ ପ୍ରମୁଖ ଯୋଗଦେଇ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ବିଷୟରେ ଆଲୋକପାତ କରିଥିଲେ।
ଏ ସାରା ରାଜ୍ୟରେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଏଇଟା ଗୋଟେ ପ୍ରଥମ କରି ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସମଗ୍ର ଓଡ଼ିଶାରେ। ଏହା ପୂର୍ବରୁ ଯୁବଶକ୍ତିର ବିକାଶ କରିବା ପାଇଁ ଏଭଳି ଉଦ୍ୟମ ଭାବୁଛି ପ୍ରାୟ ହେଇନଥିଲା। ବର୍ତ୍ତମାନ ଓଡ଼ିଶାର ଯେତେ କଲେଜ ଅଛି, ସବୁ କଲେଜରେ ଏସବୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକ ଅଭିନବ ପ୍ରୟାସ। ଏଥିରେ ସାମାଜିକ, ସାଂସ୍କୃତିକ, କ୍ରୀଡ଼ା ସବୁ କ୍ଷେତ୍ରରେ ସେମାନଙ୍କର ଅନ୍ତର୍ନିହିତ ଯେଉଁ ପ୍ରତିଭା ଅଛି, ତାକୁ ବିକାଶ କରିବା ପାଇଁ ରାଜ୍ୟ ସରକାର ଯେଉଁ ଉଦ୍ୟମ କରିଛନ୍ତି ଏବଂ ଉଚ୍ଚଶିକ୍ଷା ବିଭାଗର ନିର୍ଦ୍ଦେଶକ ସେମାନେ ମଧ୍ୟ ଏହାକୁ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦେଇଛନ୍ତି, ନିଶ୍ଚିତ ଭାବରେ ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ ଏବଂ ଏହାଦ୍ୱାରା ପିଲାମାନେ ମଧ୍ୟ କିଛି ଦିନ ଧରି ଗୋଟେ ଉତ୍ସବର ମାହୋଲ ସୃଷ୍ଟି ହେଇଛି ମହାବିଦ୍ୟାଳୟମାନଙ୍କରେ ଏବଂ ଏହାକୁ ଆମେ ସ୍ୱାଗତ କରୁଛୁ। ଆମ ଏ ଉତ୍କଳ ଭାରତୀ ମହାବିଦ୍ୟାଳୟର ସମସ୍ତ କର୍ମଚାରୀ, ଅଧ୍ୟାପକ, ଅଧ୍ୟକ୍ଷ ଏଭଳି ଏକ ଅଭିନବ ପ୍ରୟାସକୁ ଆମେ ସ୍ୱାଗତ କରୁଛୁ, ଅଭିନନ୍ଦନ ଜଣାଉଛୁ ରାଜ୍ୟ ସରକାରଙ୍କୁ। ଆ ଭିତରେ ଆମର ଅଛି କ୍ରୀଡ଼ା କାର୍ଯ୍ୟକ୍ରମ ଅଛି, ତାପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି। ପୁଣି ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆପଣଙ୍କର ଯେଉଁ ସବୁ କଳା ବିଲୁପ୍ତ ହୋଇଯାଉଛି, ଆପଣଙ୍କର ଲୋକନାଟକ କୁହନ୍ତୁ କିମ୍ବା ଓଡ଼ିଶୀ ନୃତ୍ୟ କୁହନ୍ତୁ, ଛଉ ନୃତ୍ୟ କୁହନ୍ତୁ, ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ ବର୍ତ୍ତମାନ ଓଡ଼ିଶାରୁ ଯେଉଁ ସଂସ୍କୃତି ଲୋପ ହେବାକୁ ବସୁଛି, ତା ଉପରେ ମଧ୍ୟ ରାଜ୍ୟ ସରକାର ଧ୍ୟାନ ଦେଇଛନ୍ତି ଏବଂ ବିଶେଷ କରି କ୍ରୀଡ଼ା କ୍ଷେତ୍ରରେ କିଭଳି ଭାବରେ ଯୁବ ସମାଜ ଆଗକୁ ଯିବେ, ସେ ସମ୍ପର୍କରେ ମଧ୍ୟ ଅଭିନବ ଉଦ୍ୟମ କରିଛନ୍ତି ରାଜ୍ୟ ସରକାର। ଏବଂ ତତ୍ସହିତ ସମାଜସେବା କିନ୍ତୁ ପ୍ରତ୍ୟେକ ଗାଁ ଗହଳିରେ ସମାଜସେବା ହୋଇପାରିବ ଏବଂ ଏସବୁ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆମେ ତାକୁ ସ୍ୱାଗତ କରୁଛୁ ମହାବିଦ୍ୟାଳୟ ତରଫରୁ। ଧନ୍ୟବାଦ।
ତ ଯୁବ ବିକାଶ କାର୍ଯ୍ୟକ୍ରମ ଇଏ ରାଜ୍ୟ ସରକାରଙ୍କର ଗୋଟେ ଅଭିନବ ପ୍ରୟାସ। ଯୁବକମାନଙ୍କ ମଧ୍ୟରେ ସାମାଜିକ ସଚେତନତା, ସାଂସ୍କୃତିକ ସଚେତନତା ଏବଂ କ୍ରୀଡ଼ା ସମ୍ବନ୍ଧୀୟ ସଚେତନତାକୁ ଜାଗ୍ରତ କରିବା ପାଇଁ ଏଇଟା ଗୋଟେ ରାଜ୍ୟ ସରକାରଙ୍କ ଅଭିନବ ପ୍ରୟାସ, ଯାହାକି ଆଜି ଉତ୍କଳ ଭାରତୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଆମର ଉଦ୍ଘାଟିତ ହେବାକୁ ଯାଉଛି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଆଶା ରଖିବି ଯେ ପିଲାମାନେ ସେଇ ସାଂସ୍କୃତିକ, ସାମାଜିକ ଏବଂ କ୍ରୀଡ଼ା ସମ୍ବନ୍ଧୀୟ ଏବଂ ତା ବାଦ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟରେ ନିଜକୁ ନିୟୋଜିତ କରିବେ ଏବଂ ସେମାନଙ୍କର ଆଗକୁ ବଢ଼ିବେ ଏବଂ ଏ ଯୁବଶକ୍ତିର ବିକାଶ ହେବ। ଏଇଟା ଯେ ଆଜି ରହୁଛି ଆହ୍ୱାନ ଏବଂ ଏଇଟାକୁ ମୁଁ ସ୍ୱାଗତ କରୁଛି ଏବଂ ଗୋଟେ ଭଲ ପ୍ରୟାସ।
ମାଧ୍ୟମରେ ଓଡ଼ିଶାର ବିକାଶ।
ଓଡ଼ିଶାର ବିକାଶ ହୋଇପାରିବ ଏବଂ ଆମର ସମସ୍ତ ମହାବିଦ୍ୟାଳୟଠୁ ଆରମ୍ଭ କରି, ପିଲାମାନଙ୍କଠୁ ଆରମ୍ଭ କରି ସର୍ବଭାରତୀୟ ସ୍ତରରେ ଏଇଟା ଯଦି ଆହୁରି ଆଗକୁ ଉତ୍ସାହିତ ହେବ, ସେଇଟାକୁ ମୁଁ ବହୁତ, ହଁ, ସବୁ ପିଲାମାନେ ଇନଭଲଭମେଣ୍ଟ ହେବେ ଏବଂ ଏଇଟାକୁ ମୁଁ ଆଶା ରଖୁଛି।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।